ଗୋଟେ ଟିମ୍ ପଠେଇବି, ସେମାନେ ସେ ମେଡ଼ିକାଲ ବୋର୍ଡ଼ରେ ଆପଣଙ୍କ ପ୍ରତିଶତଟା ବଢ଼େଇଲେ ଆପଣ 3500 ପାଇବେ। ଏବେ ଯେଉଁଟା 1000 ପାଉଛନ୍ତି, ସେଟା 80%, ମାନେ 80% ଯଦି ହେଇଯିବ, ଆପଣ 3500 ଟଙ୍କା ପାଇବେ। ମୁଁ ଦେଖୁଛି, ଗୋଟେ ଡକ୍ଟର କ୍ୟାମ୍ପ ଆଉ ତହସିଲଦାରକୁ ପଠେଇବି, ସେମାନେ ଆପଣଙ୍କୁ ସବୁ କରିବେ। ହେଲା।
ସାର୍, ଆପଣ ଟିକେ ତାର ପାଇଁ ଟିକେ କରନ୍ତୁ, ସେ ରଡ଼ଟା କେମିତି କଢ଼ା
ଆସିବେ, ଆମେ ତାକୁ ଦେଖେଇବା, ଆମର ମେଡ଼ିକାଲ ଯାଞ୍ଚ କରେଇବା।
ଯିବା, ଆମେ ସାର୍ଙ୍କ କତିକି ଯିବା।
ଜନସମ୍ପର୍କ ଯାତ୍ରା କରିଲେ ଜିଲ୍ଲାପାଳ ଓ ଏସ୍ପି। ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତକୁ ଶନିବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଓ ଏସ୍ପି ଅଙ୍କିତ ବର୍ମା ଅଚାନକ ଗସ୍ତ କରିଛନ୍ତି। ବିନା ପୂର୍ବ ସୂଚନାରେ ଢ଼ିଙ୍କିଆ ଗ୍ରାମରେ ଅଚାନକ ପହଞ୍ଚି ଜନସାଧାରଣଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ତେବେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସିଧା ଦଳିତ ସାହିକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଅବସରରେ ଅନେକ ଭୂମିହୀନ ପରିବାର ସେମାନଙ୍କର ନିଜସ୍ୱ ଜାଗା ନଥିବା ସମ୍ପର୍କରେ ଜଣାଇଥିଲେ। ସେଭଳି ଜିଲ୍ଲାପାଳ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପ୍ରଭୃତି ମୌଳିକ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସମ୍ପର୍କିତ ଜନସାଧାରଣଙ୍କ ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ଏ ସମସ୍ତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ଜନସାଧାରଣ ପ୍ରଶାସନଠାରୁ ଦୂରେଇ ନ ରହି ପ୍ରଶାସନ ସହ ସମ୍ପର୍କ ରଖିଲେ ସବୁ ସମସ୍ୟାର ସମାଧାନ ପାଇଁ ବାଟ ଫିଟିବା ସହଜ ହେବ ବୋଲି ଜିଲ୍ଲାପାଳ କହିଥିଲେ। ସେଭଳି ଜିଲ୍ଲାପାଳ ସୋନାଲ ଛୋଟ ପିଲାଙ୍କ ସହ ମିଶି ସେମାନଙ୍କ ପାଠପଢ଼ା ଉପରେ ପଚାରି ବୁଝିଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କର ଗସ୍ତ କାଳରେ ଅଭୟଚାନ୍ଦପୁର ଆଇଆଇସି ସମୀର କୁମାର ରାଉତ ଉପସ୍ଥିତ ରହିଥିଲେ। ଏହି ଜନସମ୍ପର୍କ ସ୍ଥାପନ ସମୟରେ ଯୁବନେତା ରଞ୍ଜନ ବର୍ଦ୍ଧନ, ପ୍ରଶାନ୍ତ ଲେଙ୍କା, ପ୍ରଭାତ ରାଉତ, ଅକ୍ଷୟ କୁମାର ବେହେରା ଓ ହୃଦାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।